ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ଆମ ଏଇ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଭକ୍ତି ପ୍ରଣାମ। ଆପଣମାନଙ୍କ ପାଇଁ ଆମର ଏଇ ଚ୍ୟାନେଲ ଆଧ୍ୟାତ୍ମିକ ବାର୍ତ୍ତା, ବିଭିନ୍ନ ଭଜନ, କୀର୍ତ୍ତନ ଏବଂ ପ୍ରବଚନ ଦେଖିବାର ସୁଯୋଗ ଦେଉଛୁ। ଯୁଗୋପଯୋଗୀ ଆଧ୍ୟାତ୍ମିକ ଆଲୋଚନା ମଧ୍ୟ କରୁଛୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଛୋଟ କଥା କହିବି, ଯାହା ମଣିଷର ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ, ଯେଉଁ ଶ୍ରେଷ୍ଠ ଜ୍ଞାନକୁ ସବୁ ମଣିଷ ଜାଣିଛନ୍ତି, ଶୁଣିଛନ୍ତି, କିନ୍ତୁ କର୍ମରେ ଲଗାଇବା ପାଇଁ ଭୁଲିଯାଆନ୍ତି। ସେଇ କର୍ମ କଥା ପାଇଁ ସାମାନ୍ୟ ଛୋଟ କଥା ସମସ୍ତେ ଜାଣନ୍ତି। ଯେତେ ଇନ୍ଦ୍ରିୟ ଆମର ଅଛନ୍ତି, ସେ ଇନ୍ଦ୍ରିୟ ଭିତରେ ମନ ହେଉଛି ଶ୍ରେଷ୍ଠ, ମନ ହେଉଛି ରାଜା। ସେ ମନକୁ ସାଧନ କରିବା ପାଇଁ ଜ୍ଞାନର ଆବଶ୍ୟକ। ମନର ସାଧନ ଜ୍ଞାନରୁ ହୁଏ। ଜ୍ଞାନର ସାଧନ କେଉଁଠି ହୁଏ ନା ଧ୍ୟାନରୁ ହୁଏ। ଧ୍ୟାନର ସାଧନ କେଉଁଠି ହୁଏ ନା ଅଭ୍ୟାସରୁ ହୁଏ। ଅଭ୍ୟାସ କେମିତି କରିବ ନା ମନ ହେଲେ ଅଭ୍ୟାସ କରିବ। ମନ, ଜ୍ଞାନ, ଧ୍ୟାନ ସମସ୍ତଙ୍କର ଯେଉଁ ଘୂର୍ଣ୍ଣୟମାନ ପ୍ରଣାଳୀ ହେଉଛି ଜୀବନର ଶ୍ରେଷ୍ଠ କର୍ମ। ଜ୍ଞାନ ପ୍ରାପ୍ତି ହେଲେ ମଣିଷ ମନକୁ ସାଧନ କରିବ। ଜ୍ଞାନ ଆମେ କେଉଁଠୁ ପାଇବା? ଯେଉଁ ପୁସ୍ତକଗତ ଜ୍ଞାନ ଯାହା ଲେଖାଯାଇଛି, ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଲେଖିଦେଇ ଯାଇଛନ୍ତି, ତାହା ଆମେ ଖାଲି ପଢ଼ିଲେ ହେବ ନାହିଁ, ତାକୁ କର୍ମରେ ରୂପାୟନ କଲେ ହେବ। ତାର କର୍ମର ରୂପାୟନ ଏକମାତ୍ର ହେଉଛି ଧ୍ୟାନ। ନିଜକୁ ନିଜର ସମସ୍ତ ଇନ୍ଦ୍ରିୟକୁ ବଶୀଭୂତ କରି ମନ ଦ୍ୱାରା ଯଦି ଆମେ ପରମାତ୍ମା ପରମେଶ୍ୱରଙ୍କୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଧ୍ୟାନ କରିବା, ତେବେ ମନର ସଂଯମତା ଆସିଯିବ, ମନ ସ୍ତମ୍ଭୀଭୂତ ହୋଇଯିବ, ମନ ସ୍ଥିର ହୋଇଯିବ। ସେଇ ଧ୍ୟାନ ପାଇଁ ଆମକୁ ଦରକାର ଅଭ୍ୟାସ। ଏକା ଦିନକେ କିମ୍ବା ଥରେ ମାତ୍ର ବସି ଧ୍ୟାନ କଲେ ଆମର ସେ ସାଧନ ହୋଇପାରିବ ନାହିଁ। ଆମକୁ କିଛି ଅଭ୍ୟାସ ଯୋଗ ଦରକାର। ସେଇ ଅଭ୍ୟାସ ଦ୍ୱାରା ଧ୍ୟାନରେ ମନ ସାଧନ ହେଇପାରିବ। ଅଭ୍ୟାସ ଆମେ କେମିତି କରିବା ନା ମନ ହେଲେ ଅଭ୍ୟାସ କରିବା। ତେଣୁ ଯେଉଁ ମନ ପାଇଁ ଜ୍ଞାନ ଦରକାର, ଧ୍ୟାନ ଦରକାର, ସାଧନା ଦରକାର, ଅଭ୍ୟାସ ଦରକାର, ତାହା ପାଇଁ ସେଇ ମନର ଘୂର୍ଣ୍ଣୟମାନ ଚକ୍ର ହେଉଛି ମଣିଷର ସାଧନ ଏବଂ ଜୀବନର ଶ୍ରେଷ୍ଠ ସାଧନ। ଏଣୁ ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ମନକୁ ସାଧିବାକୁ ହେଲେ ଆପଣମାନେ ଯେତେ ପ୍ରକାର ଶାସ୍ତ୍ର ଅଛି ପଢ଼ନ୍ତୁ, ବୁଝନ୍ତୁ, କିନ୍ତୁ ନିଜର ଶରୀରକୁ ଯଦି ଈଶ୍ୱର ସମର୍ପିତ ନ କରିଛନ୍ତି, ନିଜ ମନ ଭିତରେ ଥିବା ଗର୍ବ ଅହଙ୍କାରକୁ ଯଦି ଦୂରେଇ ନ ଦେଇଛନ୍ତି, ଈଶ୍ୱର ପ୍ରତି ଯଦି ଭକ୍ତିର ଭାବ ଜାଗ୍ରତ ନ ହେଇଛି, ହୃଦୟ ଭିତରେ ଯଦି ପ୍ରେମର ଭାବ ଜାଗ୍ରତ ନ ହେଇଛି, ତେବେ ମଣିଷ ସେଇ ଅହଙ୍କାର କବଳରେ ଅହଙ୍କାରୀ ହେଇଯିବ, ରାକ୍ଷସ ହେଇଯିବ, କିନ୍ତୁ ପରମାତ୍ମା ପରମେଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବେନି। ପରମାତ୍ମା ପରମେଶ୍ୱର କହିଲେ କୌଣସି ଏକ ବ୍ୟକ୍ତିବିଶେଷ ନୁହଁ, କୌଣସି ଏକ ସ୍ଥୂଳ ଶରୀର ନୁହଁ, ସେ ସର୍ବବ୍ୟାପୀ, ସେ ସମସ୍ତଙ୍କର ହୃଦୟ ଭିତରେ ଅଛନ୍ତି। ବିଶ୍ୱର କୋଣାନୁକୋଣରେ ସେ ପରିପୂର୍ଣ୍ଣ। ସେ କେବଳ ଏଇ ଜୀବଜଗତକୁ ଉଦ୍ଧାର ପାଇଁ ବାଟ ଦେଇଛନ୍ତି ମଣିଷମାନଙ୍କ ଦ୍ୱାରା। ଜ୍ଞାନ କହିଲେ ତାହା ଯାହା ଜ୍ଞାନେନ ତୁ ତଦ୍ଜ୍ଞାନମ ଯଶଂ ନାଶିତମାତ୍ମନ, ଯାହା ନିଜର ଅହଙ୍କାରକୁ ବିନାଶ କରିଦିଏ ତାହା ହେଉଛି ଜ୍ଞାନ। ଆମେ ଯଦି ଅନେକ ଶାସ୍ତ୍ର ପଢ଼ି ଜ୍ଞାନୀ ହୋଇ ଗର୍ବ କରିବା, ତେବେ ଆମେ ଜ୍ଞାନୀ ହୋଇପାରିବା ନାହିଁ। ଜ୍ଞାନର ଗ ଅକ୍ଷର କ'ଣ ଜାଣିପାରିବା ନାହିଁ। ଯେତେବେଳେ ଆମ ଭିତରେ ଆତ୍ମଜ୍ଞାନ ଜାଗରଣ ହେବ, ଯେତେବେଳେ ନିଜକୁ ଭାବିବ ମୁଁ କେହି ନୁହଁ, ମୁଁ କେବଳ ପରମାତ୍ମାଙ୍କର ଅଂଶ, କିଛି ସମୟ ଆସିଛି ଏଇ ପୃଥିବୀ ପୃଷ୍ଠରେ, ନିଜର କର୍ମମୟ ଜୀବନରେ ଈଶ୍ୱର ସହିତ ମୁଁ ସମ୍ପର୍କ ରଖିବି, ପ୍ରଭୁ ପ୍ରେମରେ ନିମଜ୍ଜିତ ହେବି, ସେହି ହେଇଯିବ ଆମର ଧର୍ମ। ତେଣୁ ଆତ୍ମଜ୍ଞାନ ଯେତେବେଳେ ଜାଗରଣ ହେବ, ସେତେବେଳେ ମଣିଷର ମନ ସ୍ଥିର ହେଇଯିବ। ଆତ୍ମଜ୍ଞାନ ଆମେ କେମିତି ଜାଗରଣ କରିବା ନା ଧ୍ୟାନରୁ, ଧ୍ୟାନ ଅଭ୍ୟାସରୁ। ଏଇ ସମସ୍ତ ଯୋଗ ଶାସ୍ତ୍ରରେ ବର୍ଣ୍ଣିତ ହେଲେ ମଧ୍ୟ ଆମେ ପଢ଼ୁଛୁ, ବୁଝଉଛୁ, କିନ୍ତୁ କେହି ତାକୁ ସ୍ଥିର ଭାବେ ବୁଝିପାରିନୁ କିମ୍ବା କର୍ମରେ ଲଗେଇ ପାରୁନୁ। ସେଇଥିପାଇଁ ଆକୁ କୁହାଯାଉଛି ଘୋର କଳିଯୁଗ। ଆମେ ଅନେକ ଶାସ୍ତ୍ର ପଢ଼ିଛୁ, ଅନେକ ଜ୍ଞାନ ଶାସ୍ତ୍ରରୁ ଅଭ୍ୟାସରତ କରିଛୁ, କିନ୍ତୁ ଶରୀର ତାକୁ ଗ୍ରହଣ କରିନି, ତାକୁ କାର୍ଯ୍ୟରେ ଲଗେଇନି, ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିନି। ଇନ୍ଦ୍ରିୟମାନେ ସଦା ସର୍ବଦା ଚଞ୍ଚଳ ହେଉଛନ୍ତି, ମନର ପ୍ରଭାବରେ ସେମାନେ ଚଳଚଞ୍ଚଳ ହେଇ ଶରୀରକୁ କୁକାର୍ଯ୍ୟରେ ଲଗାଉଛନ୍ତି। ଯେତେବେଳେ ସେମାନେ ନିଷ୍ପ୍ରଭ ହେଇଯିବେ, ସେମାନେ ଈଶ୍ୱରାଭିମୁଖୀ ହେଇଯିବେ, ସେତେବେଳେ ଏଇ ମନ ଈଶ୍ୱର ପ୍ରେମରେ ନିମଜ୍ଜିତ ହେବ, ଶରୀରକୁ ଆନନ୍ଦ ଦେବ ଏବଂ ଶରୀର ଯେତେବେଳେ ମହା ଆନନ୍ଦ ସ୍ରୋତରେ ପ୍ରବାହିତ ହେବ, ଜଗତକୁ ଶରୀର ଯେତେବେଳେ ମହା ଆନନ୍ଦରେ ଆନନ୍ଦିତ ହୋଇଉଠିବ, ସେ ଜନଜଗତକୁ କେବଳ ଆନନ୍ଦ ହିଁ ପ୍ରଦାନ କରିବ। ଏତିକି ହେଉଛି ଆଜିର ଶ୍ରେଷ୍ଠ ବାର୍ତ୍ତା। ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।